ଭାରି ବର୍ଷାର ପ୍ରଭାବରେ ଓଡ଼ିଶାରେ ଟ୍ରେନ୍ ସେବା ବ୍ୟାପକ ଭାବେ ପ୍ରଭାବିତ। କୋରାପୁଟ ରାୟଗଡ଼ା ରୁଟ୍ରେ ଭୂସ୍ଖଳନ ହେବା ପରେ ଆଜି ଟ୍ରେନ୍ ଚାଳନା ବାଧାପ୍ରାପ୍ତ ହୋଇଛି। ୱାଲ୍ଟେୟାର ଡିଭିଜନ ସୂତ୍ରରୁ ଜଣାପଡ଼ିଛି, Visakhapatnam Kirandul night express train number 18515, ଯାହା 2 ଅକ୍ଟୋବରରେ ବିଶାଖାପାଟଣାରୁ ଚାଲିବାକୁ ଥିଲା, ସେହି ଟ୍ରେନ୍ଟି ବାତିଲ ହୋଇଛି। ସେହିପରି Kirandul Visakhapatnam night express train number 18516 କୋରାପୁଟରେ ସର୍ଟ ଟର୍ମିନେଟ୍ କରାଯାଇଛି। ଦୁମୁରିପୁଟ ଓ ଦାମନଯୋଡ଼ି ମଧ୍ୟରେ ଡାଉନ୍ ଲାଇନ୍ରେ ରେଲ୍ ପୋଷ୍ଟ 13-22 ନିକଟରେ ପାହାଡ଼ରୁ ବଡ଼ ପଥର ଓ ମାଟି ଖସି ପଡ଼ିଥିଲା, ଯାହା ରେଳପଥକୁ ଅବରୋଧ କରିଦେଇଛି। ତା ସହିତ ତୈଡ଼ା ଆଉ ଝିମିଡ଼ିପଲ୍ଲୀ ମଧ୍ୟରେ ଗୋଟିଏ ବଡ଼ ଗଛ ଉପୁଡ଼ି ଇଲେକ୍ଟ୍ରିକ୍ ୱାୟାର ଉପରକୁ ପଡ଼ିଥିଲା। ଏହାର ପରିଣାମରେ ବିଶାଖାପଟନମ କୋରାପୁଟ ରେଳ ଷ୍ଟେସନରେ ବି ଟ୍ରେନ୍ ସେବା ବନ୍ଦ ହୋଇଯାଇଛି। ତେଣୁ ହେଭି ରେନ୍ ପାଇଁ ଓଡ଼ିଶାର ରେଲୱେ ଅପରେସନରେ ବଡ଼ ପ୍ରଭାବ ପଡ଼ିଛି। ଯାତ୍ରୀମାନେ ଆଲର୍ଟ ରୁହନ୍ତୁ ଓ ରେଲୱେ ଅପଡେଟ୍କୁ ଫଲୋ କରନ୍ତୁ। ବର୍ତ୍ତମାନ ପାଇଁ ଏତିକି ନ୍ୟୁଜ୍। ଯଦି ଖବରଟି ଭଲ ଲାଗିଲା, ଗୋଟେ ଲାଇକ୍ କରିଦିଅନ୍ତୁ। ଏ ଜିନିଷକୁ ନେଇ ଆପଣଙ୍କର ମତ କ'ଣ, କମେଣ୍ଟ କରି ଜଣାନ୍ତୁ। ଏଭଳି ଲେଟେଷ୍ଟ ନ୍ୟୁଜ୍ ପାଇଁ ଖବର ତୁମ ପାଇଁକୁ ସବସ୍କ୍ରାଇବ୍ କରନ୍ତୁ।